ନମସ୍କାର ସମସ୍ତଙ୍କୁ। ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ସେକେଣ୍ଡ କ୍ଲାସ୍ ପଢ଼ିବା ନା ରାସାୟନିକ ସମୀକରଣକୁ କିପରି ଲେଖିବା ଆଉ ସମତୁଲ ରାସାୟନିକ ସମୀକରଣ କ'ଣ। ତେଣୁ ଆଜି ଆମେ କ'ଣ କ'ଣ ପଢ଼ିବା? ରାସାୟନିକ ସମୀକରଣ ଲେଖିବା ପଦ୍ଧତି, ଆଉ ସମତୁଲ ରାସାୟନିକ ସମୀକରଣ ଆଜିର ବିଷୟବସ୍ତୁ। ଆମେ ଆଜି ଦୁଇଟି ବିଷୟରେ ପଢ଼ିବା। ଗୋଟେ ହେଲା ରାସାୟନିକ ସମୀକରଣ ଲେଖିବା ପଦ୍ଧତି, how to write a chemical equation, then ସମତୁଲ ରାସାୟନିକ ସମୀକରଣ, balanced chemical equation, how to write chemical equation, balanced chemical equation। ସମତୁଲ ରାସାୟନିକ ସମୀକରଣକୁ ଇଂରାଜୀରେ କୁହାଯାଏ ବାଲାନ୍ସ କେମିକାଲ ଇକ୍ୱେସନ। ଓକେ, ଏହା ପୂର୍ବରୁ ଆମେ କ'ଣ କ'ଣ ପଢ଼ିଲେ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିଲେ, ତାପରେ ତିନୋଟି ଉଦାହରଣ ଦେଇକି ବୁଝିଲେ, ମ୍ୟାଗ୍ନେସିୟମ ଫିତାକୁ ଜଳେଇକି ଦେଖିଲେ, ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ ହାଇଡ୍ରେଟ୍ ଜଳୀୟ ଦ୍ରବଣକୁ ମିଶେଇକି ଦେଖିଲେ, ଆଉ ଜିଙ୍କରେ ସଲଫ୍ୟୁରିକ୍ ଏସିଡ୍ ମିଶେଇକି ଦେଖିଲେ। ତ ଏସବୁ ଜିନିଷ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିଲେ, କେମିତି କେଉଁଠି ଉତ୍ତାପ ସୃଷ୍ଟି ହେଉଛି, କେଉଁଠି ଗ୍ୟାସ୍ ସୃଷ୍ଟି ହେଉଛି, କେଉଁଠି ପାଉଁଶ ସୃଷ୍ଟି ହେଉଛି, ନୂଆ କିପରି ପଦାର୍ଥ ସୃଷ୍ଟି ହେଉଛି, ଏଇସବୁ ବିଷୟ ଆମେ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ। ତେଣୁ ଏଇ କ୍ଲାସରେ ଆମେ ଆଲୋଚନା କରିବା ରାସାୟନିକ ସମୀକରଣ ଲେଖିବା ପଦ୍ଧତି। ଆମେ ପୂର୍ବ କ୍ଲାସରେ ବି ଆଲୋଚନା କରିଥିଲେ ରାସାୟନିକ ସମୀକରଣକୁ ଶବ୍ଦ ସମୀକରଣ ମାଧ୍ୟମରେ ଆମେ ପ୍ରକାଶ କରିଥିଲେ। ତୁମ ପାଇଁ କାମ, ଯେଉଁ ମ୍ୟାଗ୍ନେସିୟମକୁ ଆମେ ଜଳେଇଥିଲେ, ମ୍ୟାଗ୍ନେସିୟମ ଫିତାକୁ, ସେଇଟାକୁ ଶବ୍ଦ ସମୀକରଣ ମାଧ୍ୟମରେ କେମିତି ଲେଖିଥିଲେ ଆମେ, ସେଇଠୁ ଆମେ ଆମର ଦେଖିବା ପାଠ ଆରମ୍ଭ କରିବା। ତାହେଲେ ପ୍ରଥମ କ'ଣ ହେଲା, ଆମେ ରାସାୟନିକ ସମୀକରଣ କେମିତି ଲେଖିବା ପଢ଼ି ବୁଝିବା। ଆମେ ପ୍ରଥମେ ଦେଖିଥିଲେ କେମିତି ଶବ୍ଦ ସମୀକରଣ ସାହାଯ୍ୟରେ ଲେଖିଥିଲେ। କ'ଣ ଲେଖିଥିଲେ ନା ମ୍ୟାଗ୍ନେସିୟମ ଅମ୍ଳଜାନ ମିଶି ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଇଥିଲା। ମ୍ୟାଗ୍ନେସିୟମ ଫିତାକୁ ଯେତେବେଳେ ଆମେ ବୁନସେନ ବର୍ଣ୍ଣ ଶିଖାରେ ଜଳେଇଥିଲେ, ଯେଉଁ ପାଉଁଶ ସୃଷ୍ଟି ହେଇଥିଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଅମ୍ଳଜାନ କୋଉଠି ନା ବାୟୁମଣ୍ଡଳରେ ଥିଲା ଅମ୍ଳଜାନ। ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା, ଯେତେବେଳେ ଦହନ କରାଗଲା ସେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରିଥିଲା। ଏଇଟା ହେଲା ଆମେ ଶବ୍ଦ ସମୀକରଣ। ଏଇଟା ସମୀକରଣଟା କ'ଣ କହିଲେ?
ଶବ୍ଦ ସମୀକରଣ। ଏହାକୁ ଆହୁରି ଭଲ ଭାବରେ, ଖୁବ୍ ଭଲ ଭାବେ, ସଂକ୍ଷିପ୍ତ ଭାବରେ, ବ୍ୟବହାର ଉପଯୋଗୀ ଆଉ ତଥ୍ୟ ଭିତ୍ତିକ ଭାବରେ କିପରି ଲେଖି ହେବ କି? ତାକୁ କେମିତି ଲେଖି ହେବ ନା ଯଦି ଆମେ ତାକୁ ତାଙ୍କର ସଂକେତ ମାଧ୍ୟମରେ ପ୍ରକାଶ କରିବା। ତେଣୁ ଯଦି ଆମେ ସଂକେତ ମାଧ୍ୟମରେ ଉପରୋକ୍ତ ସମୀକରଣକୁ ପ୍ରକାଶ କଲେ ଆମେ ତିନୋଟି ଲାଭ ପାଇବା। କ'ଣ କ'ଣ? ଏକରେ ସଂକ୍ଷିପ୍ତ ହେବ, ଦ୍ୱିତୀୟରେ ତଥ୍ୟ ଭିତ୍ତିକ ହେବ, ଚତୁର୍ଥରେ ବ୍ୟବହାର ଉପଯୋଗୀ ହେବ। ବ୍ୟବହାର ଉପଯୋଗୀ ହେବ। ତେଣୁ ଯେତେବେଳେ ଆମେ ସମୀକରଣକୁ, ରାସାୟନିକ ସମୀକରଣକୁ ସଂକେତମାନଙ୍କ ମାଧ୍ୟମରେ ପ୍ରତିସ୍ଥାପନ କରିବା ବା ଲେଖିବା, ତାହା ସଂକ୍ଷିପ୍ତ ହେବ, ତଥ୍ୟ ଭିତ୍ତିକ ହେବ, ତଥ୍ୟ ଆମକୁ ମିଳିବ କ'ଣ ଜିନିଷଟା ଅଛି। ଆମେ ଯେତେବେଳେ ସଂକେତ ମାଧ୍ୟମରେ ଦେଖିବା, ଆମେ ସଂକେତ ପ୍ରତୀକ ପଢ଼ିକି ଆସିଲେ ନବମ ଶ୍ରେଣୀରେ, ତ ଏବଂ ବ୍ୟବହାର ଉପଯୋଗୀ, ବ୍ୟବହାର ଭଲସେ ବ୍ୟବହାର କରିପାରିବ। ଆହୁରି ଆମେ ଯେତେବେଳେ ବଡ଼ କ୍ଲାସକୁ ଯିବା କିମ୍ବା ବୈଜ୍ଞାନିକ ପରୀକ୍ଷଣ ମାନଙ୍କରେ ଉପଯୋଗିତା ବଢ଼ିଯିବ। ତ ଆମେ ଦେଖିବା ଆମେ କିପରି ସଂକେତ ମାଧ୍ୟମରେ ଉପରୋକ୍ତ ଯେଉଁ ଏଇଟା ହେଲା ପ୍ରଥମ ସମୀକରଣ, ଏଟାକୁ ଲେଖିବା, ତାକୁ ସଂକେତ ମାଧ୍ୟମରେ ଲେଖିବା। ଏଇଟାକୁ ସଂକେତ ମାଧ୍ୟମରେ ଲେଖିବା, ସଂକେତ ମାଧ୍ୟମରେ ଲେଖିବା। ଏବେ ମ୍ୟାଗ୍ନେସିୟମ ଆମେ ଜାଣିଛନ୍ତି Mg, ଅମ୍ଳଜାନ O2, magnesium oxide MgO। ତ ଏଇଭଳି ଭାବେ ଆମେ ମ୍ୟାଗ୍ନେସିୟମକୁ ଯେଉଁ ଜାଣିଥିଲେ ଫିତାକୁ, ତାକୁ ଆମେ ଏଇଭଳି ସଂକେତ ମାଧ୍ୟମରେ ଲେଖିପାରିବା। ମ୍ୟାଗ୍ନେସିୟମ ଅମ୍ଳଜାନ ସହିତ ଜଳିଲା, ଜଳି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ଠିକ ଅଛି। ବର୍ତ୍ତମାନ ଗୋଟେ ଜିନିଷ ଲକ୍ଷ୍ୟ କରିବା। ଏଇ ଯେଉଁ ସମୀକରଣଟି ଲେଖିଲେ, ଏଇ ସମୀକରଣର ଉଭୟ ପାର୍ଶ୍ୱରେ ଆମେ ଜାଣିଥିଲେ ଦୁଇଟି ପାର୍ଶ୍ୱ, ଗୋଟେ ଦେଖିଲେ LHS ଆଉ ଗୋଟେ ହେଲା RHS, ବାମ ପାର୍ଶ୍ୱ ଆଉ ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ। LHS ରେ ଆଉ RHS ରେ ଦେଖ ପରମାଣୁ ସଂଖ୍ୟା ସବୁ ସମାନ ଅଛି କି? ଏଠି ଗୋଟିଏ ପରମାଣୁ, ଏଠି ଗୋଟିଏ ପରମାଣୁ, ଏଠି ଦୁଇଟି ପରମାଣୁ ଅମ୍ଳଜାନ, ଏଠି ଗୋଟିଏ ପରମାଣୁ। ତେଣୁ ଏପଟେ ଟୋଟାଲ ତିନୋଟି ପରମାଣୁ ଥିଲାବେଳେ ଏପଟେ ମାତ୍ର ଦୁଇଟି ପରମାଣୁ ଅଛି। ଗୋଟିଏ ମ୍ୟାଗ୍ନେସିୟମ, ଗୋଟିଏ ମ୍ୟାଗ୍ନେସିୟମ, ଦୁଇଟି ଅମ୍ଳଜାନ, ଗୋଟେ ଅମ୍ଳଜାନ। ଅର୍ଥାତ୍ ଏହି ସମୀକରଣର ଉଭୟ ପାର୍ଶ୍ୱରେ ସମାନ ପରିମାଣର ପରମାଣୁ ନାହିଁ। ତେଣୁ ଏହି ସମୀକରଣରେ ସମାନ ପରିମାଣର ପରମାଣୁ ନାହିଁ। ସମାନ ପରିମାଣର ପରମାଣୁ ଉଭୟ ପାର୍ଶ୍ୱରେ ନାହିଁ। ଅର୍ଥାତ୍ ଯେହେତୁ ସମାନ ପରିମାଣର ପରମାଣୁ ନାହିଁ, ତେଣୁ ଦୁଇ ପାର୍ଶ୍ୱର ମଧ୍ୟ ସମାନ ପରିମାଣର ବସ୍ତୁତ୍ୱ ନାହିଁ, କାରଣ ପରମାଣୁ ନେଇକି ତାର ବସ୍ତୁତ୍ୱ। ତେଣୁ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ମଧ୍ୟ ସମାନ ନୁହଁ। ଗଲା। ତାପରେ ଆମେ ତାମାନେ ଏଇ ଯୋଉ ସମୀକରଣଟି କ'ଣ ହେଲା ତାହେଲେ, ଯଦି ସମାନ ନାହିଁ, ତାକୁ ଆମେ ତାକୁ କହିବା ଏଇ ସମୀକରଣଟି ଅସମତୁଲ ସମୀକରଣ। ତେଣୁ ଏଇ ସମୀକରଣ କ'ଣ କହିବା? ଅସମତୁଲ ସମୀକରଣ। ଆମେ ସବୁ ଲିଭେଇଦେବା। ଆଉ ଥରେ ମୁଁ ଲେଖିଦଉଛି ସମୀକରଣଟିକୁ।
ତ ଆମେ ଅସମତୁଲ ସମୀକରଣଟିକୁ ଦେଖିଲେ। ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ମିଶି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କଲା। ଏଇଟାକୁ ଆମେ ଅସମତୁଲ ସମୀକରଣ କହିଲେ। ତାକୁ ଅସମତୁଲ ସମୀକରଣ କାହିଁକି କୁହାଗଲା ନା ଏହାର ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ନାହିଁ, ତେଣୁ ଆମକୁ ଅସମତୁଲ ସମୀକରଣ କହିଲେ। ଏଇ ଯେଉଁ ଅସମତୁଲ ବା ସମତୁଲ, ତଉଲିବା ମାନେ ହେଉଛି ଓଜନ କରିବା, ମାପ କରିବା, ଓଜନ ମାପ। ଦୁଇଟି ଜିନିଷକୁ ଯେତେବେଳେ ପରସ୍ପର ସହ ତଉଲାଯାଏ, ଅର୍ଥାତ୍ 1 କେଜିର ଆଳୁ ଆଣିବାର ଅଛି, ତ ନିକିତିରେ ଗୋଟେ ପଟରେ 1 କେଜି ଆଉ ଗୋଟେ ପଟରେ ଆଳୁ ପକାଯାଏ, ତଉଲାଯାଏ, ଏତିକି ଆଳୁ 1 କେଜି ହେଲା କି ନାହିଁ। ଯେତେବେଳେ ଆଳୁ ଅଧିକା ଯାଏ, ଆଳୁ ପଟା ତଳକୁ ପଳାଏ। ଯେତେବେଳେ ଆଳୁଟା ହାଲକା ହେଇଯାଏ 1 କେଜିରୁ ବା କମ୍ ହୁଏ 1 କେଜିରୁ, ସେଟା ଉପରକୁ ଉଠିଯାଏ। ଯେତେବେଳେ ସମାନ ହେଇଯାଏ, ସେତେବେଳେ ମଝିରେ ସମାନ ଭାବେ ରୁହେ ଦୁଇଟାଙ୍କ ପାର୍ଶ୍ୱ ନିକିତିର, ଏବଂ ନିକିତିର ମଝି କଣ୍ଟା ମଧ୍ୟ ସିଧା ଭାବରେ ମଝିରେ ରୁହେ। ସେତେବେଳେ ହୁଅନ୍ତି ଦୁଇ ଜଣ ସମତୁଲ, ତାଙ୍କ ତଉଲିବାଟା ସମାନ ହେଲା। ଯେପର୍ଯ୍ୟନ୍ତ ସମାନ ହେଇନଥିବେ, ଅସମତୁଲ ଥିବେ, ସେ ପର୍ଯ୍ୟନ୍ତ ଦୁଇଟାଙ୍କ ନିକିତିର ପାଲା ଉପର ତଳ ହୁଏ। ଠିକ୍ ସେଇଭଳି ଏହି ସମୀକରଣର ଉଭୟ ପାର୍ଶ୍ୱରେ ସମାନ ପରିମାଣର ପରମାଣୁ ନଥିବାରୁ Mg ଗୋଟିଏ ଅଛି, ଅକ୍ସିଜେନ୍ ଦୁଇଟି ଅଛି। ଏଠି କିନ୍ତୁ Mg ଗୋଟିଏ, ଅକ୍ସିଜେନ୍ ଗୋଟିଏ ଅଛି। ତେଣୁ ଏଠି ଟୋଟାଲ୍ ତିନୋଟି ଥିଲାବେଳେ ପରମାଣୁ ଏଠି କେତେଟା? ଦୁଇଟି ପରମାଣୁ ଅଛି। ଠିକ୍ ଅଛି। ତ ସେଥିପାଇଁ ଏଇଟା ଅସମତୁଲ ସମୀକରଣ କୁହାଗଲା। କିନ୍ତୁ ଏହି ସମୀକରଣରେ ରାସାୟନିକ ପ୍ରତିକ୍ରିୟାଟାକୁ ସୂଚଉଛି। ପ୍ରତିକ୍ରିୟାକୁ ସୂଚାଉଅଛି। ତେଣୁ ଆଗକୁ କ'ଣ କହିବା? ସୂଚକୀୟ ରାସାୟନିକ ପ୍ରତିକ୍ରିୟା, ସରି, ସୂଚକୀୟ ରାସାୟନିକ ସମୀକରଣ। ଏଇ ଯେଉଁ ସମୀକରଣଟାକୁ କହିବା ଆମେ, ତେଣୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ ବା ତାକୁ ଇଂରାଜୀରେ କୁହନ୍ତି ସ୍କେଲିଟାଲ କେମିକାଲ ଇକ୍ୱେସନ୍। ଏଇ ଯେଉଁ ଅସମତୁଲ ସମୀକରଣ, ମ୍ୟାଗ୍ନେସିୟମ ଅମ୍ଳଜାନ ଉପସ୍ଥିତିରେ ଜଳି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କଲା, ତାକୁ ଆମେ ଅସମତୁଲ ସମୀକରଣ ମାଧ୍ୟମରେ ଦେଖିଲେ, ସଂକେତ ମାଧ୍ୟମରେ ଲେଖିବା ଶିଖିଲେ, ସଂକେତ ମାଧ୍ୟମରେ ପ୍ରତିକ୍ରିୟାଟାକୁ ଦର୍ଶାଇ ଦେଲେ, କିନ୍ତୁ ସମତୁଲ ହେଇନି। ତେଣୁ ଯେହେତୁ ସଂକେତ ମାଧ୍ୟମରେ କମ୍ ସେ କମ୍ ଆମେ ପ୍ରତିକ୍ରିୟାଟାକୁ ଦର୍ଶାଇ ଦେଇଛନ୍ତି, ସେଥିପାଇଁ ସେ ପ୍ରତିକ୍ରିୟା କ'ଣ କୁହାହେଉଛି ବା ସେ ସମୀକରଣଟିକୁ କ'ଣ କୁହାଯାଉଛି ନା ସୂଚକୀୟ ରାସାୟନିକ ସମୀକରଣ। ସୂଚକୀୟ ରାସାୟନିକ ସମୀକରଣ ତାହେଲେ କ'ଣ ଜାଣିଲେ ନା, ଯେଉଁ ସମୀକରଣ ରାସାୟନିକ ପ୍ରତିକ୍ରିୟାଟାକୁ ସୂଚାଏ, କିନ୍ତୁ ସେଟା ସମତୁଲ ହେଇପାରେ, ଅସମତୁଲ ବି ହେଇପାରେ। ଏଇ କେସ୍ରେ ବା ଏଇ ପରିସ୍ଥିତିରେ ଏଟା ଅସମତୁଲ ସମୀକରଣ। କେବଳ ସଂକେତ ମାଧ୍ୟମରେ ଆମେ ସମୀକରଣଟିକୁ ଦର୍ଶାଇଛନ୍ତି, ବୁଝିଛନ୍ତି, କିନ୍ତୁ ଏହା ସମୀକରଣଟି ସମତୁଲ ନୁହେଁ। ତେଣୁ ଆକୁ ଆମେ କ'ଣ କହିଲେ ନା ସୂଚକୀୟ ରାସାୟନିକ ସମୀକରଣ। ଏଟା ସୂଚନା ଦେଉଛି ରାସାୟନିକ ପ୍ରତିକ୍ରିୟାଟିକୁ। ଏବେ ଆମେ ସମ୍ପୂର୍ଣ୍ଣ ଭାବେ ବୁଝିଲେ କିପରି ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରୁ ଆସିକି ପହଞ୍ଚିଲେ କେମିତି ସୂଚକୀୟ ରାସାୟନିକ ସମୀକରଣ ଲେଖିବା ସଂକେତ ମାଧ୍ୟମରେ। ତାପରେ ଏ ଯେହେତୁ ଏଟା ଅସମତୁଲ ସମୀକରଣ ହେଉଛି, ତେଣୁ ଆମେ ୟାପରେ ପରବର୍ତ୍ତୀ ଆମେ ପଢ଼ିବା କେମିତି ସମତୁଲ ସମୀକରଣ ଆମେ ଲେଖିବା। ଠିକ୍ ଅଛି।
ଦ୍ୱିତୀୟ ପଏଣ୍ଟ ଲେଖିଲେ ସମତୁଲ ରାସାୟନିକ ସମୀକରଣ। ସମତୁଲ କ'ଣ କହିବା ଆମେ? ବାଲାନ୍ସଡ। Balanced chemical equation. ଠିକ ଅଛି, ଆମେ ଦେଖିବା ସମତୁଲ ରାସାୟନିକ ସମୀକରଣ କ'ଣ ନା, ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଅର୍ଥାତ୍ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ବସ୍ତୁତ୍ୱର ନୂତନ ବସ୍ତୁତ୍ୱ ସୃଷ୍ଟି ହେବ ନାହିଁ କି ପୁରୁଣା ବସ୍ତୁତ୍ୱର ଅବକ୍ଷୟ ହେବ ନାହିଁ। ଯେତିକି ବସ୍ତୁତ୍ୱର ଆମେ ସାମଗ୍ରୀ ନେଇଥିବା, ସେତିକି ବସ୍ତୁତ୍ୱର ସାମଗ୍ରୀ ସୃଷ୍ଟି ହେବ। ପ୍ରତିକ୍ରିୟାର ପୂର୍ବରୁ ଏବଂ ପ୍ରତିକ୍ରିୟାର ପରେ ଟୋଟାଲ ବା ମୋଟ ବସ୍ତୁତ୍ୱର ପରିମାଣ, ପ୍ରତିକାରକ ଏବଂ ପରିମାଣ ଯେଉଁ ଉତ୍ପାଦ ତିଆରି ହେଲା ତାର ପରିମାଣ ସହିତ ବସ୍ତୁତ୍ୱ ସହିତ ସମାନ ହେବ। ଏଇଟା ହେଉଛି ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢ଼ିକି ଆସିଛନ୍ତି କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ। ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ କ'ଣ କହିଲେ ନା ରାସାୟନିକ ପ୍ରତିକ୍ରିୟାରେ ମୋଟ ପ୍ରତିକାରକର ବସ୍ତୁତ୍ୱ ଉତ୍ପାଦର ମୋଟ ବସ୍ତୁତ୍ୱ ସହିତ ସମାନ ହେବ। ଏଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମଟା। ଆମେ ଜାଣିଛନ୍ତି ଯେ କୌଣସି କେମିକାଲ ରିଆକ୍ସନରେ ବା ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଟୋଟାଲ ବସ୍ତୁତ୍ୱ ଉତ୍ପାଦକ ଟୋଟାଲ ବସ୍ତୁ ସହିତ ସମାନ ହେବ। ତେଣୁ ସେଇ ନିୟମ ଅନୁଯାୟୀ ଆମେ ଯେଉଁ ଇକ୍ୱେସନଟି ଦେଖିଥିଲେ ମ୍ୟାଗ୍ନେସିୟମ ଅକ୍ସିଜେନର, ଏହା ଏକ ଅନବାଲାନ୍ସ ରିଆକ୍ସନ। ତେଣୁ କାହିଁକି ନା ଏର ଉଭୟ ପାର୍ଶ୍ୱ ବସ୍ତୁତ୍ୱ ସମାନ ନାହିଁ। ତ ଆମେ ଦେଖିବା କୋଉଠି ଗୋଟେ ବସ୍ତୁତ୍ୱ ସମାନ ଥିବାର ବା ସମତୁଲ କ'ଣ ସମୀକରଣ। ଆମେ ଆଉ ଗୋଟେ ପରୀକ୍ଷା କରିଥିଲେ, ଜିଙ୍କ ଦାନା ନେଇ ସେଥିରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଢାଳିଥିଲେ, ଦେଖିଥିଲେ ଏଥିରୁ ଉଦ୍ଜାନ ଗ୍ୟାସ ସୃଷ୍ଟି ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେଇଥିଲା। ଦେଖିବା, ସେଇ ସମୀକରଣଟି ଦେଖିବା। ଜିଙ୍କ ସହିତ ଯେତେବେଳେ ସଲଫ୍ୟୁରିକ ଏସିଡ୍ ମିଶିଥିଲା, ସେତେବେଳେ କ'ଣ ସୃଷ୍ଟି ହେଇଥିଲା? ଜିଙ୍କ ସଲଫେଟ୍ ଆଉ ଉଦଜାନ ଗ୍ୟାସ୍ ସୃଷ୍ଟି ହେଇଥିଲା। ଏଇ ତୀର ଚିହ୍ନଟି କାହିଁକି ଦେଲି ନା, ଯେହେତୁ ଏଟା ଗ୍ୟାସ୍ ବାହାରି ଯିବା ଉପରକୁ, ସେଥିପାଇଁ ତୀର ଚିହ୍ନ ଦିଆଗଲା। ବର୍ତ୍ତମାନ ଦେଖିବା, ଏପଟେ ଜିଙ୍କ ଗୋଟେ ଅଛି, ଏଠି ଜିଙ୍କ ଗୋଟେ ଅଛି, ହାଇଡ୍ରୋଜେନ ଏପଟେ ଦୁଇଟା ଅଛି, ଗୋଟେ ହାଇଡ୍ରୋଜେନ ଦୁଇଟା ଅଛି, ଏଠି ସଲଫର ଗୋଟେ ଅଛି, ସଲଫର ଗୋଟେ ଅଛି, ଏଠି ଅକ୍ସିଜେନ ଚାରିଟା ଅଛି, ଏଠି ଅକ୍ସିଜେନ ଚାରୋଟି ଅଛି। ଅର୍ଥାତ୍ ଏଇ ଯେଉଁ ସମୀକରଣଟିରେ ଜିଙ୍କ ସହିତ ଲଘୁ ସଲଫ୍ୟୁରିକ ଏସିଡ୍ ପ୍ରତିକ୍ରିୟା କରିଥିବା ଯେଉଁ ସମୀକରଣଟି ଆମେ ମାଧ୍ୟମରେ ପ୍ରକାଶ କଲେ, ଏହି ସମୀକରଣର ଉଭୟ ପାର୍ଶ୍ୱରେ ପ୍ରତିକାରକ ଉତ୍ପାଦକର ପରମାଣୁ ସଂଖ୍ୟା ସମାନ। ଅର୍ଥାତ୍ ସେମାନଙ୍କର ଉଭୟ ପାର୍ଶ୍ୱରେ, ଏଇ ରାସାୟନିକ ସମୀକରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ହେଲା। ତେଣୁ ଏହି ପ୍ରକାର ସମୀକରଣକୁ ଆମେ କହିବା ସମତୁଲ ସମୀକରଣ। କାହିଁକି ନା ଉପରୋକ୍ତ ସମୀକରଣରେ ଉଭୟ ପାର୍ଶ୍ୱରେ ସମାନ ପରିମାଣର ପରମାଣୁ ଅଛି। ଅର୍ଥାତ୍ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ, ଅର୍ଥାତ୍ ପ୍ରତିକାରକ ଓ ଉତ୍ପାଦର ମୋଟ ବସ୍ତୁତ୍ୱ ସମାନ। ଯାହାଫଳରେ କ'ଣ ହେଲା ନା, ଏଇ ସମୀକରଣକୁ ଆମେ କହିବା କ'ଣ ନା ସମତୁଲ ସମୀକରଣ। ସମତୁଲ ସମୀକରଣ। ଯେଉଁ ସମୀକରଣରେ ପ୍ରତିକାରକ ଯେଉଁମାନେ ପ୍ରତିକ୍ରିୟା କଲେ, ଉତ୍ପାଦ ଯାହା ଉତ୍ପନ୍ନ ହେଲା ତାର ଉତ୍ପାଦ। ଆଉ ତ ଲେଖିଦେଉଛି, ଏପଟା ହେଲା ପ୍ରତିକାରକ, ଉତ୍ପାଦ। ଯେଉଁ ସମୀକରଣରେ ପ୍ରତିକାରକ ଉତ୍ପାଦ ଉଭୟରେ ପରମାଣୁ ସଂଖ୍ୟା ସମାନ ଏବଂ ଉଭୟ ପାର୍ଶ୍ୱ ବସ୍ତୁତ୍ୱ ସମାନ, ସେଇ ପ୍ରକାର ଯେଉଁ ସମୀକରଣଟାକୁ କହିବା ଆମେ ସମତୁଲ ସମୀକରଣ ବା ତାକୁ କହିବା ଆମେ କ'ଣ? Balanced chemical equation. Balanced chemical equation. ଠିକ ଅଛି। ତ ଏଇଟା ହେଉଛି ଗୋଟିଏ ବାଲାନ୍ସଡ କେମିକାଲ ଇକ୍ୱେସନ ବା ସମତୁଲ ସମୀକରଣ। ତ ଆମେ ଆଜି ପଢ଼ିଲେ ରାସାୟନିକ ସମୀକରଣକୁ କିପରି ଭାବେ ପ୍ରକାଶ କରିବା ସଂକେତ ମାଧ୍ୟମରେ। ତାପରେ ଦେଖିଲେ ଯେଉଁ ସମୀକରଣ ପ୍ରକାଶ କଲେ, ଯେହେତୁ ତାର ଉଭୟ ପାର୍ଶ୍ୱ ସମାନ ରହୁନି, ତାକୁ କୁହାଯାଏ ଆମେ ଅସମତୁଲ ସମୀକରଣ, ରାସାୟନିକ ସମୀକରଣ, ଏବଂ ତାକୁ ଆମେ ସୂଚକ ସମୀକରଣ ବୋଲି କହିଲେ, ଯେହେତୁ ତାହା ସୂଚେଇଲା ପ୍ରତିକ୍ରିୟାଟି। ତାପରେ ସମତୁଲ ରାସାୟନିକ ସମୀକରଣକୁ ଆମେ ଉଦାହରଣ ମାଧ୍ୟମରେ ବୁଝିଲେ, ଜିଙ୍କ ଆଉ ସଲଫ୍ୟୁରିକ ଏସିଡର ରିଆକ୍ସନ। ଜିଙ୍କ ଆଉ ସଲଫ୍ୟୁରିକ ଏସିଡ H2SO4 କୁହାଯାଏ ଲଘୁ ଗନ୍ଧକ ଆମ୍ଳ ବା ଜଳ ପାଣି ମିଶିଲେ ତାକୁ ଲଘୁ ଗନ୍ଧକ ଆମ୍ଳ କହିବା। ତ ଗନ୍ଧକ ଆମ୍ଳ ବା ସଲଫ୍ୟୁରିକ ଏସିଡ କୁହାଯାଏ, ତା ମିଶିକି ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ ସୃଷ୍ଟି କରିଛନ୍ତି। ତେଣୁ ଏହା ଯେହେତୁ ପ୍ରତିକାରକ ଉତ୍ପାଦ ଉଭୟ ପାର୍ଶ୍ୱ ସମାନ ପରିମାଣର ପରମାଣୁ ଏବଂ ସମାନ ବସ୍ତୁତ୍ୱର ପରିମାଣର ସବଷ୍ଟାନ୍ସ ଅଛି ବା ପଦାର୍ଥ ଅଛି, ତାକୁ ଆମେ କହିବା ସମତୁଲ ସମୀକରଣ ବା ବାଲାନ୍ସ କେମିକାଲ ଇକ୍ୱେସନ। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଆଉ ଏଇ ବିଷୟର ଅନ୍ୟ ଭାଗ ଆମେ ଭାଗ 3ରେ ପଢ଼ିବା। ଆଜି ଭାଗ 2 ପାଇଁ ଏତିକି। ଧନ୍ୟବାଦ।